ସାଧାରଣ ଧଳା ରଙ୍ଗର ଗଞ୍ଜିଟିଏ ଆଉ ଅଣ୍ଟାରେ ନାଲି ରଙ୍ଗର ଗାମୁଛାଟିଏ, ହାତରେ ଦଣ୍ଡଟିଏ। এই ଦଣ୍ଡ ଦ୍ୱାରା ମଧ୍ୟ ସୁନ୍ଦର ଶାରୀରିକ କାର୍ଯ୍ୟକ୍ରମ କରିହୁଏ, ଯାହାର ଅଭ୍ୟାସ କରାଇଥିଲେ ପ୍ରହ୍ଲାଦ ଗୁରୁଜୀ। ଓ ଆମେ ଦେଖିବା ଏବେ ଦଣ୍ଡ ବ୍ୟାୟାମ ଯୋଗ। ଦଣ୍ଡ ବ୍ୟାୟାମ ଯୋଗ ପ୍ରକାରେ ବିଭାଗ ସହ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦଣ୍ଡ ବ୍ୟାୟାମ ଯୋଗ ପ୍ରକାର को विभाग सह 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦଣ୍ଡ ବ୍ୟାୟାମ ଯୋଗ ପ୍ରକାର 3 ବିଭାଗ ସହ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦଣ୍ଡ ବ୍ୟାୟାମ ଯୋଗ ପ୍ରକାର 4 ବିଭାଗ ସହ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦଣ୍ଡ ଅର୍ଦ୍ଧ ବୃତ୍ତ। 1, 1, 2, 3, ଚलो। 1, 2, 1, 2। ଇଏ ଥିଲା ଦଣ୍ଡ ଯୋଗ, ଯାହାର ଅଭ୍ୟାସ କାର୍ଯ୍ୟ କରିଥିଲେ ପ୍ରହ୍ଲାଦ ଗୁରୁଜୀ। ଏଥିରେ ଭାଗ ନେଇଥିଲେ ଅଷ୍ଟମ ଆଉ ନବମର କିଛି ଭାଇମାନେ।
Madam and President sir and Guruji and Secretary, ମୋର ପ୍ରିୟ ପିଲାମାନେ ଏବଂ ତାଙ୍କ ଅଭିଭାବକମାନେ, ବହୁତ ବହୁତ ଧନ୍ୟବାଦ ମତେ ଏଇଠି ନିମନ୍ତ୍ରଣ କରିଥିବା ଯୋଗୁଁ। ଆଉ ମୁଁ ଦୁଃଖିତ ମଧ୍ୟ, ମୁଁ ଟିକେ ଜଲ୍ଦି ଯିବାକୁ ପଡୁଛି, ସେଥିଲାଗି ଟିକେ କାର୍ଯ୍ୟକ୍ରମରେ ଅଳ୍ପ ଚେଞ୍ଜେସ୍ କରିବାକୁ ପଡିଲା। କିନ୍ତୁ ଆଜି ଏଠି ଆସି ମତେ ବହୁତ ଖୁସି ଲାଗୁଛି ଏବଂ ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ, ଏଇ ପିଲାମାନଙ୍କୁ। ଆପଣମାନଙ୍କର ଏଇ କ୍ରୀଡ଼ା ସମାରୋହ ଦେଖି ମତେ ମୋର ନିଜର ସ୍କୁଲ ସମୟ କଥା ମନେ ପଡୁଛି। ଏବଂ ଏଇ ଏକବିଂଶ ବାର୍ଷିକ ଖେଳକୁଦ ସମାରୋହ, ଯୋଉଟାକି ସରସ୍ୱତୀ ଶିଶୁ ମନ୍ଦିର, ଆଦିମାତା କଲୋନୀ, ଗାଡ଼କଣରେ ଅନୁଷ୍ଠିତ ହେଉଛି, ଏଇଟା ବହୁତ ଏନକରେଜିଂ, ବହୁତ ଅନୁପ୍ରାଣିତ କରିବ। ଏବଂ ଏଇ ନିଶ୍ଚିତ ଭାବେ ମୁଁ ଗୋଟେ କଥା କହିବାକୁ ଚାହିଁବି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏଇଠି ଜଣେଇବାକୁ ଚାହୁଁଛି ଯେ ଗୋଟେ ମାନେ ନର୍ମାଲ ସ୍ୱାସ୍ଥ୍ୟ ବା ହେଲ୍ଦି ଲାଇଫ ଲିଡ୍ କରିବାକୁ ହେଲେ ତାର କ୍ରୀଡ଼ା ଆଉ ଯୋଗର ଏକ ବହୁତ ମୂଲ୍ୟ, ମାନେ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ ଅଛି। ଏବଂ ଏଇ ଦିଗରେ ଆମର ଯୋଉ ପ୍ରକାର ଏଇଠି ଟ୍ରେନିଂ ଦିଆଯାଉଛି ଆଉ ଯୋଉ ପ୍ରକାର ଉତ୍ସାହିତ କରାଯାଉଛି ପିଲାମାନଙ୍କୁ, ସେଇଟା ଦେଖି ମତେ ବହୁତ ଖୁସି ଲାଗୁଛି। ଏବଂ ସେଇଥିଲାଗି ମୁଁ ଆମର ସବୁ ଗୁରୁଜୀ ଓ ଗୁରୁମାଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। And I must congratulate that କି ଏମାନେ ହିଁ ଆମର ଭବିଷ୍ୟ, ଦେଶର ଭବିଷ୍ୟ। ଏମାନଙ୍କର ଟ୍ରେନିଂ ଯେ କେବଳ ଏଜୁକେସନ, କେବଳ ପାଠ ନୁହଁ, ପାଠ ଛଡା ବହୁତ ଜିନିଷ ଅଛି, ଯେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହଉ, ଯୋଗ ହଉ, କ୍ରୀଡ଼ା ହଉ, ଆଉଟଡୋର ଆକ୍ଟିଭିଟି ହଉ। ଏଇ ପରିପ୍ରେକ୍ଷୀରେ ସବୁ ପିଲାମାନଙ୍କୁ ଏନକରେଜ କରି ତାଙ୍କ ଭିତରେ ଯୋଉ ଅନ୍ତର୍ନିହିତ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟାକୁ ପ୍ରସ୍ଫୁଟିତ କରିବା, ଏଇଟା ହିଁ ମୁଖ୍ୟ ଲକ୍ଷ୍ୟ।
ଏବଂ ଏଇ ଦିଗରେ ଯେଉଁଭଳି ଭାବେ କାର୍ଯ୍ୟ ହେଉଛି, ମୁଁ ଡେଫିନେଟଲି ୟାକୁ ବହୁତ ପରିମାଣରେ ଏନକରେଜ ଆଉ ଇନ୍ସପାୟାର କରୁଛନ୍ତି। ସେଇଥିଲାଗି ଟୋଟାଲ ସମସ୍ତଙ୍କୁ, ଏଇ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ସିନିୟର ମେମ୍ବର ମାନଙ୍କୁ ମୁଁ କଂଗ୍ରାଚୁଲେସନ ଜଣାଉଛି। ଏବଂ ମୁଁ ଏତିକି କହିବି ପିଲାମାନଙ୍କୁ, ମୋର ଏକ ଛୋଟ ଉପଦେଶ, ସଦାବେଳେ କ୍ରୀଡ଼ା ଓ ଯୋଗର ଯୋଉ ମାନେ ମହତ୍ୱପୂର୍ଣ୍ଣ ଜିନିଷଟି ଅଛି, ସେଟା ସଦାବେଳେ ନିଜର ବେଷ୍ଟ ପସିବଲ ସେଟା ଦବାକୁ ଚେଷ୍ଟା କରନ୍ତୁ। କେବଳ ନିଜକୁ ପାଠ ବା ପୁସ୍ତକ କୀଟ ନ କରି କ୍ରୀଡ଼ା ଏବଂ ଯାହା ତମର ମନର ନିଜ ଇଣ୍ଟରେଷ୍ଟଟାକୁ ପରସ୍ୟୁ କରନ୍ତୁ। ଯୋଉଟା ତମର ଭିତରେ ଅଛି ଟ୍ୟାଲେଣ୍ଟ, ସେଇଟାକୁ ସଦାବେଳେ ପରସ୍ୟୁ କରିବାକୁ ମୁଁ ତାଙ୍କୁ ଉପଦେଶ ଦେବି। ଏତିକି କହି ମୁଁ ମୋର ବକ୍ତବ୍ୟ ସମ୍ପାଦନ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।
ଧନ୍ୟବାଦ ସାର୍। ଆପଣଙ୍କର ବହୁମୂଲ୍ୟ ସମୟକୁ ପାଥେୟ କରି ଆମେ ଚିରଋଣୀ। ଧନ୍ୟବାଦ ସାର୍। ପୁନଃ ବର୍ତ୍ତମାନ ଅଛି ଆମର ଡ୍ରମ୍ ବେଲ୍। ଏବେ ଡ୍ରମ୍ ବେଲକୁ ନେଇ ଆସିବେ ଆମର କିଛି ଭାଇମାନେ, ଯାହାର ଅଭ୍ୟାସ କାର୍ଯ୍ୟ କରିଥିଲେ ନିରୁପମା ଗୁରୁମା।